ଦଳେଇପଡ଼ାଠାନେ ଉଦ୍ଘାଟନ ହେଲା ଅମ୍ଳଜାନ ବ୍ୟାଙ୍କ। ବର୍ତ୍ତମାନ ମହାମାରୀ କରୋନା ତାର କାୟା ବିସ୍ତାର କରି ଚାଲିଥିବାର ବେଲକେ କୋଭିଡ ରୋଗୀଙ୍କର ଲାଗି ଜୀବନ ରକ୍ଷାକାରୀ ସଞ୍ଜୀବନୀ ସାଜିଛେ ଅମ୍ଳଜାନ ସିଲିଣ୍ଡର। ବାକି ଅମ୍ଳଜାନ ସିଲିଣ୍ଡରର ଚାହିଦା ଅତ୍କା ହୋଇଥିବାର କାରଣରୁ ଇତାର ଅଭାବ ଦେଖାଦେଇଛି। ସରକାରୀ ସ୍ତରରେ ଅମ୍ଳଜାନର ଅଭାବକେ ପୂରଣ କରବାର ଲାଗି ଚେଷ୍ଟା କରାଯାଉଥିବାର ବେଲକେ ଅନେକ ସାମାଜିକ ସଂଗଠନ ଭିଲ୍ ନିଜସ୍ୱ ଉଦ୍ୟମରେ ସାହାଯ୍ୟ କରବାର ଲାଗି ଆଗକେ ଆସିଛନ୍। ସମ୍ବଲପୁର ଜିଲ୍ଲା କୋଭିଡ ରୋଗୀଙ୍କର ମାହାଲିଆ ଅମ୍ଳଜାନ ସିଲିଣ୍ଡର ଯୋଗାଇ ଦେବାର ଲାଗି ଯୁବ ସମାଜସେବୀ ସିଦ୍ଧାର୍ଥ ସାହା ଆଗକେ ଆସିଛନ୍। ସେ ନିଜର ଉଦ୍ୟମରେ ଦଳେଇପଡ଼ାଠାନେ ଗୁଟେ ଅମ୍ଳଜାନ ବ୍ୟାଙ୍କ ପ୍ରତିଷ୍ଠା କରିଛନ୍। ଇ ଅମ୍ଳଜାନ ବ୍ୟାଙ୍କରେ ପହେଲା 16ଟା ଅମ୍ଳଜାନ ସିଲିଣ୍ଡର ରଖାଯାଇଛେ। ଆଗକେ ଆବଶ୍ୟକ ମୁତାବିକ ସିଲିଣ୍ଡର ସଂଖ୍ୟା ବୃଦ୍ଧି କରାଯିବାର ଯୋଜନା ରହିଛେ ବୋଲି ସୂଚନା ରହିଛେ। ଅମ୍ଳଜାନ ସିଲିଣ୍ଡର ବ୍ୟାଙ୍କକେ ଦଲେଇପଡ଼ାର ବରିଷ୍ଠ ନାଗରିକ ଶତ୍ରୁଘ୍ନ ଲାଲ ସାହା ଫିତା କାଟିକରି ଉଦ୍ଘାଟନ କରିଛନ୍।
ଚିନ୍ତା ବହୁତ ଦିନୁ ଥିଲା, ଆମକୁ ସିଲିଣ୍ଡର ମିଲୁ ନାଇଁ ଥାଏ। ଆମର ଯେନ୍ ଇନୁ ଅଛନ୍ SN gases, ସେ ଆମକୁ ଅଧା ହେଲ୍ପ କଲେ, ଅଧା ଆମେ କିଣିକିରି ଆନିଛୁ। ଆଉ ଆଗାମୀ ଦିନରେ ଆହୁରି ସିଲିଣ୍ଡର ବଢ଼ାବାର ଆମର ଚିନ୍ତା ଅଛି। କେନ୍ତାକିରି ଲୋକଙ୍କର ଅସୁବିଧା ନ, ଆଟଲିଷ୍ଟ ଅକ୍ସିଜେନ୍ ଲାଗି କାହାରି ଜୀବନ ନାଇଁ ଯାଉ, ଆମର ଚିନ୍ତାଧାରା ହେଟା। ଆଉ ଯେ ଫୋନ୍ କରବା, ଆମେ ଫ୍ରି ଅଫ୍ କଷ୍ଟର ଅକ୍ସିଜେନ୍ ଆମେ ହ୍ୟାଣ୍ଡ ଓଭର କରୁ। ଆମର ଅଲଗା ଅଲଗା ଏରିଆରେ ଅଲଗା ଅଲଗା ପିଲାମାନଙ୍କ ନାଁ ଦିଆହେଇଛେ ସମସ୍ତଙ୍କର। ଯେନ୍ ଏରିଆରେ ସେ ପିଲାମାନେ ଡ୍ୟୁଟିରେ ଅଛନ୍, 24 ଆୱାର ସର୍ଭିସରେ ରହିବେ। ଯେ ଫୋନ୍ କରବା, ଆମର ଗାଡ଼ି ଯିବା, ତାଙ୍କର ଘରେ ପହଞ୍ଚେଇକିରି ଆସିବ। ଇହାଦେ 16ଟା ଆସିଛେ, ଆଉ 20ଟା ଅର୍ଡ଼ର ଦିଆହେଇଛେ। ଆକ୍ଚୁଆଲି ସିଲିଣ୍ଡର ସର୍ଟେଜ୍ ଅଛି ବୋଲି ନୁହେଁ ଆସେ, କାଲି ପରଦିନ ସେଟା ପଳେଇ ଆସିବ। ସବୁ ଫ୍ରି।
କୋଭିଡ ପେସେଣ୍ଟ କେନ୍ତା ନମ୍ବର ପାଇବା, ଆପଣଙ୍କୁ ଯୋଗାଯୋଗ କରିବେ?
ନମ୍ବର ଆଜି ପ୍ରେସ୍ ରିଲିଜ୍ ଦିଆହେଉଛି, ଫେସବୁକ୍ରେ ଛଡ଼ା ହେଉଛି, ଆପଣମାନଙ୍କର ଥ୍ରୁରୁ ସମସ୍ତଙ୍କୁ ନମ୍ବର ଦିଆଯିବ। ସଂସ୍ଥା କିଛି ନାହିଁ ଆଜ୍ଞା, ନିଜର ସବୁ ସାଙ୍ଗସାଥି ମିଶିକିରି ସବୁ କରୁଛୁ।
ପେସେଣ୍ଟ ମାନେ ଇହାଦେ ଦେଶରେ ଯେନ୍ ପରିସ୍ଥିତି ଚଲୁଛେ ଅଛେ, ଅକ୍ସିଜେନ୍ ଲାଗି ବହୁତ ଲୋକ ମରୁଛନ୍। ସେଥିଲାଗି ବୋଲି ଆମେ ଅକ୍ସିଜେନ୍ ଆଭେଲେବୁଲ୍ କରିଛୁ। ଯାହାକେ ବି ଦରକାର ଅଛି, ଯେମାନେ ଅକ୍ସିଜେନ୍ ନାଇଁ ପାଇବା, ସେମାନଙ୍କୁ ଆମେ ଅକ୍ସିଜେନ୍ ଯୋଗାଇବା ଲାଗି ବ୍ୟବସ୍ଥା କରୁଛୁ।
ପ୍ରାୟ କେତେଟା ସିଲିଣ୍ଡର?
ଇହାଦେ 15ଟା ଅଛି। ଯଦି ଦରକାର ପଡ଼ବା, ଆଉ ବି ସିଲିଣ୍ଡର ଆମେ ଆନୁ। ତା ସାଙ୍ଗେ ସେ ଗରମ ଭାପ ନେବା ଲାଗି ସେ ମେସିନ୍ ବି ଆମେ ଫ୍ରିରେ ଦେଉଛୁ। ଯେମାନଙ୍କୁ ଦରକାର ଅଛି, ସେମାନେ ଆସିକି ନେଇପାରିବେ।
ସବୁ ଏଇଟା ମାଗଣାରେ?
ମାଗଣା।